ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ବାରବାଟୀରେ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ଠାରୁ 4 ୱିକେଟ୍ରେ ହାରିଛି ଟିମ୍ ଇଣ୍ଡିଆ। କ୍ଲାସେନଙ୍କ ଧୂଆଁଧାର 81 ରନ୍ ବଳରେ ଦଳ ସିରିଜ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି ଭ୍ରମଣକାରୀ ଟିମ୍। ଓପନର ତଥା ଅଧିନାୟକ ବାଭୁମା 35 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପେସର ଭୁବନେଶ୍ୱର କୁମାରଙ୍କୁ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ ବି ତାହା କାମରେ ଲାଗିନଥିଲା। ପୂର୍ବରୁ ଟସ୍ ହାରି ଭାରତ 6ଟି ୱିକେଟ୍ ହରାଇ କରିଥିଲା 148 ରନ୍। ହେଲେ ଆରମ୍ଭରୁ ନିରାଶ କରୁଥିଲେ ଓପନର ଋତୁରାଜ ଗାଇକୱାଡ। ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ ଗାଇକୱାଡ। ସେଭଳି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଇଶାନ କିଶନ 34 ରନ୍ କରିଥିବା ବେଳେ ଶ୍ରେୟସ ଆୟର କରିଥିଲେ 40 ରନ୍। ଅଧିନାୟକ ରିଷଭ ପନ୍ତ 5 ରନ୍, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍, ଅକ୍ଷର ପଟେଲ 10 ରନ୍ କରିଥିଲେ। ସେପଟେ 21 ବଲ୍ରୁ 30 ରନ୍ କରି not out ଥିଲେ ଦିନେଶ କାର୍ତ୍ତିକ। ବାରବାଟୀ ବିଜୟ ସହିତ 5 ଟିକିଆ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0ରେ ଆଗୁଆ ରହିଛି।
ନା, ଏତେ ମଜା ଆସିଲାନି। ଆରଥରକ ଭଲ କଣ୍ଟେଷ୍ଟ ହେଇଥିଲା, ଭଲ ମ୍ୟାଚ୍ ହେଇଥିଲା, କିନ୍ତୁ ଏଥର ତ ସେ ଲୋ ପିଚ୍ ସକାଶେ ଅଳ୍ପ ରନ୍ ହେଲା। ଆଉ ଯାହାକୁ ଆଶା କରିଥିଲୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଏଗୁଡ଼ା ଭଲ ଖେଳିବେ, କିନ୍ତୁ ସେ ଭଲ ଖେଳି ପାରିଲେନି, ଶୀଘ୍ର ଆଉଟ୍ ହେଇଗଲେ, ଲୋ ସ୍କୋରିଂ ହେଲା, ସେଥିପାଇଁ ସେ ଇଣ୍ଡିଆ ହାରିଛି ମ୍ୟାଚ୍ ଆଜି।
କନଫିଡେନ୍ସରେ ଆସିଥିଲୁ କି 100% ଇଣ୍ଡିଆ ଜିତିବ। ଆଉ ମ୍ୟାଚ୍ ଟିକେ ଯେଉଁଟା ଆମେ ସ୍କୋର ଆଶା କରିଥିଲୁ 180 ଏବଭ କି 200 ପାଖାପାଖି, ସେ ସ୍କୋର ଟିକେ କମି ଯାଇଥିଲା। ତଥାପି ଇଣ୍ଡିଆ 10 ଓଭର ପର୍ଯ୍ୟନ୍ତ ଫାଇଟ୍ କରିଥିଲା, ଭଲ ବୋଲିଂ କରିଥିଲା, ଭଲ ଇକୋନୋମି ବୋଲିଂରେ ସେମାନେ କମ୍ ରେଟ୍ ରନ୍ ଦେଇଥିଲେ। ତାପରେ ଯେଉଁ 2 ଓଭର 3 ଓଭର 10ରୁ 13 ଓଭର ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଚହଲଙ୍କ ଓଭରରେ ଯେଉଁ ସେଇ ମ୍ୟାଚ୍ର ଟିକେ ପରିବର୍ତ୍ତନ ହେଇଗଲା, ସାଉଥ ଆଫ୍ରିକା ଆଡ଼କୁ ମ୍ୟାଚ୍ଟା ଟଳି ଯାଇଥିଲା।
କିନ୍ତୁ ଭାରତ ଖେଳାଳିଠୁ ଆମେ ଯେଉଁଭଳି ଏକ୍ସପେକ୍ଟେସନ୍ ରଖିଥିଲୁ ସେ ହେଲାନି। ଆଉ ଦଳର କେଉଁଠି ନା କେଉଁଠି ଗୋଟେ ଅନଭିଜ୍ଞତା ରହିଛି, କେଉଁଠି ଗୋଟେ ସେତିକି ଅଭିଜ୍ଞ ନାହିଁ, ସେମିତି ଖେଳାଳି ନାହିଁ ଯେଉଁଟାକି ଟିମ୍ ଇଣ୍ଡିଆକୁ ଜିତେଇ ପାରିବେ ଆଗାମୀ ଦିନରେ। ପୁଣି ସେଇ କୋହଲି ହୁଅନ୍ତୁ, ରୋହିତ ଶର୍ମା ହେଉ କି କେଏଲ୍ ରାହୁଲଙ୍କର ଅନୁପସ୍ଥିତି ଦର୍ଶକ ଖୁବ୍ ଅନୁଭବ।
ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସାଥିରେ ଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ପ୍ରଥମେ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଟିମ୍କୁ ଗୁଡ୍ ଲକ୍ ଜଣାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ନବୀନଙ୍କ ସହିତ ସୌରଭ ଗାଙ୍ଗୁଲି ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ଉଠାଇଥିଲେ। ସେପଟେ ମ୍ୟାଚ୍ ପରେ ବାରବାଟୀ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କହିଛନ୍ତି, ରୋଟେସନ ଆଧାରରେ ବାରବାଟୀକୁ ମ୍ୟାଚ୍ ମିଳିବ। ଏହା ସହିତ ବାରବାଟୀରେ ଖେଳିଥିବା ସ୍ମୃତିକୁ ମନେ ପକାଇଥିଲେ ଗାଙ୍ଗୁଲି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଶେଷ ହେଇଛି ଏବଂ ଏବେ ସୌରଭ ଗାଙ୍ଗୁଲି ସଭାପତି ବିସିସିଆଇ ଆମ ସହିତ ଆଲୋଚନା କରେ। दादा, बहुत अच्छी तरह से मैच रहा, आगे के लिए बारवाटी स्टेडियम का के लिए प्लान क्या है आपका?
समय के साथ मैचेस मिलते रहेंगे बाराबाड़ी को, जैसे रोटेशन सिस्टम होता है और यहाँ पे हमेशा मैच अच्छा होता है, लोग भरे रहते हैं। ये 40,000 के करीब का स्टेडियम है तो हमेशा मैच।
स्टैंड बढ़ाने की जरूरत है अभी, क्योंकि दर्शकों की डिमांड ज्यादा है, बैठना चाहते हैं, खेल देखना चाहते हैं।
ये संजय जी डिसाइड करेंगे, उनकी एसोसिएशन है वो डिसाइड।
80s में आप यहाँ पर ये लगाव है यहाँ पे आपके बाराबाटी के साथ, ईडन के बाद ये आपके बाराबाटी ये फेवरेट ग्राउंड है आपका। ये आप 11 इयर्स से
बहुत साल से खेला मैं यहाँ पे रहता था, वो जो डॉर्मेटरी है ना दूसरा साइड, अंडर 15 के समय।
हाँ।
बहुत दिन से आया हूँ।
दादा, कुछ मेमोरी है कटक के बारे में पुराना?
बहुत सारे मेमोरी थी यहाँ पे, 100 बनाया मैंने बहुत बार, कैप्टन के तौर से आए हैं तो ये मेरे
आखिरी सवाल, बारवाटी लोग आगे का प्लान क्या है बीसीसीआई का?
जैसा कहा रोटेशन सिस्टम से मैच मिलते रहेंगे।
ଧନ୍ୟବାଦ। ଶୁଣୁଥିଲେ ସୌରଭ ଗାଙ୍ଗୁଲି ସଭାପତି ବିସିସିଆଇ। ବାରବାଟୀ ଷ୍ଟାଡିୟମ ସହିତ ତାଙ୍କର କହିବା ଯେ ଲଗାବ ଅଛି ବା ସେ ଜଡ଼ିତ ଅଛନ୍ତି ଏବଂ ରୋଟେସନ ବେସିସରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିବା କଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ୱତନ୍ତ୍ର ଭାବେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ। ଭୋର 4ଟାରୁ ପହଣ୍ଡି ନୀତି କରାଯିବ। ଜଳ ବିଜେ, ଦିବ୍ୟ ସ୍ନାନ, ହାତୀ ବେଶ ଦୀର୍ଘ 2 ବର୍ଷ ପରେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିବ ଭକ୍ତଙ୍କୁ। ବଡ଼ଦାଣ୍ଡରେ ଠିଆ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାର ସୁଯୋଗ ପାଇବେ ଭକ୍ତମାନେ। ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ଏବଂ ହାତୀ ବେଶ ଅତି ନିକଟରୁ ମଧ୍ୟ ଦେଖିପାରିବେ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ 3 ଥାକିଆ ବ୍ୟାରିକେଡ୍ ହୋଇଛି। ଏପଟେ ଆଜି ସେନାପଟା ଲାଗି କରାଯାଉଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପାଇଁ ବଉଳ କାଠକୁ ସେନାପଟା ଭାବରେ ବ୍ୟବହାର କରି ଶ୍ରୀ ଅଙ୍ଗକୁ ସୁରକ୍ଷା ଦିଆଯିବାର ବିଧି ରହିଛି। ଭୋର 5ଟାରୁ ଆରମ୍ଭ ହୋଇଥିବା ନୀତି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
ସେପଟେ ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଜାରି ହୋଇଛି ଟ୍ରାଫିକ୍ କଟକଣା। ଆଜି ରାତି 12ଟାରୁ ଜୁନ୍ 14 ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ୍ କଟକଣା। ମରଚିକୋଟ ଛକରୁ ସିଂହଦ୍ୱାର ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ହେବ no vehicle zone. Regular passenger bus ଯେଉଁଗୁଡ଼ିକ ଭୁବନେଶ୍ୱର ଏବଂ କୋଣାର୍କରୁ ଆସୁଛନ୍ତି, ସେମାନେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ଅନ୍ୟ ରାସ୍ତାରୁ ବସ୍ ପୁରୀକୁ ଆସିଲେ ସେଗୁଡ଼ିକୁ ଡାଇଭର୍ଟ କରାଯିବ। ପୁରୀ ସହର ଭିତରେ ଟାଉନ୍ ବସ୍ ବଡ଼ଦାଣ୍ଡରେ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇପାରିବେ। ଦୁଇ ଚକିଆ ଯାନକୁ ମାର୍କେଟ ଛକ ପର୍ଯ୍ୟନ୍ତ ପାର୍କିଂ କରାଯିବ। ସେଗୁଡ଼ିକ ଭର୍ତ୍ତି ହୋଇଗଲେ ପୁଣି ଅନ୍ୟ ଜାଗାକୁ ଡାଇଭର୍ଟ କରାଯିବ। ପୁରୀକୁ ଆସିଥିବା କାରଗୁଡ଼ିକ ଜଗନ୍ନାଥ ବଲ୍ଲଭ, ଶରଧାବାଲି, ବ୍ଲୁ ଫ୍ଲାଗ ବିଚ୍ ଏବଂ ଦିଗବାରେଣୀ ରୋରେ ରହିବ। ପାର୍କିଂ ଫୁଲ୍ ହେଲେ ଅନ୍ୟ ପାର୍କିଂ ସ୍ଥଳକୁ ସ୍ଥାନାନ୍ତର ମଧ୍ୟ କରାଯିବ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଗସ୍ତ ପୂର୍ବରୁ ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନଙ୍କ ବିଦେଶ ଗସ୍ତ ନେଇ ସ୍ଥିର ହୋଇନି ତାରିଖ, ହେଲେ ଅସ୍ଥିର ହେଲେଣି ବିରୋଧୀ। ଜୁଲାଇ 2ରୁ ବିଧାନସଭା ଅଧିବେଶନ, ତେଣୁ ଗଣତନ୍ତ୍ରକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ଗୃହରେ ରହିବା ଆବଶ୍ୟକ ବୋଲି କହିଛି ବିଜେପି। ସେହିପରି କଂଗ୍ରେସ କହିଛି ଯେ ଅଧିବେଶନ ସମୟରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ, ତେଣୁ ମୁଖ୍ୟମନ୍ତ୍ରୀ ରହିଲେ ଭଲ ହେବ। ହେଲେ ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ, ତେଣୁ ବିଜେପି ସଭାପତି ସତ ନ ଜାଣି ମନ୍ତବ୍ୟ ଦେବା ଉଚିତ ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି, ତେଣୁ ସମସ୍ତେ ସ୍ୱାଗତ କରିବା ଉଚିତ।
ତାରିଖ ସ୍ଥିର ହୋଇନି, ହେଲେ ରାଜନୀତି ଜୋର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତକୁ ନେଇ ବିରୋଧୀ ଶାସକ ଦଳ ମୁହାଁମୁହିଁ। ସୂଚନା ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ରୋମ୍ ଏବଂ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନାହିଁ। ହେଲେ ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଜୁଲାଇ 2ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଦେଶରୁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଅଧିବେଶନରେ ସାମିଲ ହୋଇପାରନ୍ତି ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। ଆଉ ଏହି ଖବର ଯଦି ସତ୍ୟ, ତାହେଲେ ଚିନ୍ତାଜନକ ବୋଲି ଉଲ୍ଲେଖ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବିଧାନସଭାରେ ରାଜ୍ୟର ବିକାଶ ସହିତ ଜଡ଼ିତ ବିଷୟ ଆଲୋଚନା ହୋଇଥାଏ, ତେଣୁ ଗଣତନ୍ତ୍ରକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଗୃହରେ ରହିବା ଆବଶ୍ୟକ। ଭର୍ଚୁଆଲ ପ୍ଲାଟଫର୍ମରେ ବିଧାନସଭା ଅଧିବେଶନରେ ଯୋଡ଼ି ହେବା ଗଣତାନ୍ତ୍ରିକ ପରମ୍ପରା ପାଇଁ ଶୁଭ ଲକ୍ଷଣ ନୁହେଁ ବୋଲି କହିଛନ୍ତି ବିଜେପି ସଭାପତି। ସେହିଭଳି କଂଗ୍ରେସ କହିଛି, ମୌସୁମୀ ଅଧିବେଶନ ସମୟରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ରହିଲେ ଭଲ ହେବ।
ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କ ମୁଣ୍ଡ ଉପରେ ଏ ରାଜ୍ୟର ଦାୟିତ୍ୱ ରହିଛି, ଯଦି ସେ ବିଧାନସଭାରେ ରହିବେ ନାହିଁ, ବିଧାନସଭାରେ ପାର୍ଟିସିପେଟ୍ କରିବେ ନାହିଁ, ଟୁର୍ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ କରିବେ, ପରେ କରିବେ କି ପୂର୍ବରୁ କରିବେ, କିନ୍ତୁ ବିଧାନସଭା ସମୟରେ ଏଇଟା ବି ମଧ୍ୟ ସମୀଚୀନ ନୁହେଁ ଏବଂ ଏଇଟା ରାଜ୍ୟର ସ୍ୱାର୍ଥକୁ ବାଧା ସୃଷ୍ଟି କରୁଛି, ଏଇଟା ନିଶ୍ଚିତ କୁହାଯାଇପାରେ।
ବଜେଟ୍ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବା ନିଶ୍ଚିତ ଭାବରେ ଜରୁରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁହନ୍ତୁ, ବିଦେଶ ଯାଆନ୍ତୁ ନାହିଁ, ପରେ ବିଦେଶ ଯାଆନ୍ତୁ ବିଧାନସଭା ପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛି, ସେ ଆଟଲିଷ୍ଟ ବିଧାନସଭାର ମର୍ଯ୍ୟାଦା ପାଇଁ ବିଧାନସଭାରେ ରୁହନ୍ତୁ।
ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ଶାସକ ଦଳ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିନା ତଥ୍ୟ ଆଧାରରେ ସମୀରଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏଁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ, ତେଣୁ ରାଜ୍ୟ ବିଜେପି ସଭାପତି ସତ ନ ଜାଣି ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି, ତେଣୁ ସମସ୍ତେ ସ୍ୱାଗତ କରିବା ଉଚିତ।
ମୁଁ ଭାବୁଛି ବୋଧେ ବିଜେପି ସଭାପତି ଜାଣିନାହାନ୍ତି କି କେନ୍ଦ୍ର ସରକାର ସ୍ତରରେ କିଭଳି ଭାବରେ ଅନ୍ୟ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯଦି ଦରକାର ପଡ଼େ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ବାହାରକୁ ଯାଆନ୍ତି କି ନାହିଁ, ସେ ବିଷୟରେ ନିଜେ ଅନୁଧ୍ୟାନ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଯାଉଛନ୍ତି, ତେଣୁ ମୁଁ ଭାବୁଛି ଏଇଟାକୁ ସମସ୍ତେ ଗୋଟେ ଇଏ welcome କରିବା କଥା।
ଦୀର୍ଘ ଏକ ଦଶନ୍ଧି ପରେ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା 28ରୁ ପ୍ରାୟ 15 ଦିନ ପାଇଁ ସେ ବିଦେଶ ଗସ୍ତରେ ରହିବେ। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। କର୍ମଶାଳାରେ କୃଷି, ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଭିଜ୍ଞତା ବାଣ୍ଟିବେ। ରୋମ୍ ଗସ୍ତ ସମୟରେ ନବୀନ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଫେରିବା ବାଟରେ ଦୁବାଇରେ ରହିଛି କାର୍ଯ୍ୟକ୍ରମ।
ଦୁବାଇରେ ପ୍ରବାସୀ ଓଡ଼ିଆ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ନବୀନ। ବିଦେଶୀ ଏବଂ ଅନ୍ୟ ପୁଞ୍ଜି ନିବେଶକାରୀ ଓ ଶିଳ୍ପପତିଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ଅଧିକରୁ ଅଧିକ ନିବେଶ କରିବା ପାଇଁ ଅନୁରୋଧ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଷ୍ମ ହୋଇଛି ରାଜନୀତି। ଏନ୍ଡିଏ ବିରୋଧରେ ପ୍ରାର୍ଥୀ ପାଇଁ ମମତା ଖୋଲିଛନ୍ତି ମୋର୍ଚ୍ଚା। ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 15 ତାରିଖରେ ଦିଲ୍ଲୀରେ ବୈଠକରେ ଏକାଠି ହେବାକୁ ଅନୁରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହେଲେ ବୈଠକରେ ଯୋଗ ଦେବେ କି ନବୀନ? କାହା ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଉଭୟ ଏନ୍ଡିଏ ଓ ୟୁପିଏ କ୍ୟାମ୍ପକୁ ବାହାରୁ ସମର୍ଥନ ଆବଶ୍ୟକ। ହେଲେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ବିଚାର କରି ସମର୍ଥନ ଦିଆଯିବ। ଆଉ ସବୁ ବିରୋଧୀଙ୍କୁ ଏକାଠି ହେବାକୁ କହିଛି କଂଗ୍ରେସ। ସେପଟେ ବିଜେପି କହିଛି ରାଜନୈତିକ ଉଦ୍ଦେଶ୍ୟରେ ଗୋଟି ଚାଳନା ସଫଳ ହେବନି।
କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଶାସକ ଶିବିରରୁ କିଏ, ବିରୋଧୀ ଶିବିରରୁ କିଏ? ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଇସିନା ହିଲ୍ ରେସ୍କୁ ନେଇ ଜମୁଛି ଚର୍ଚ୍ଚା। ବିରୋଧୀ ଏବଂ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ଜିତିବା ପାଇଁ 1.2% ଭୋଟ ଆବଶ୍ୟକ ଥିବାରୁ ବିଜେପି ପାଇଁ ବିଜୟ କଷ୍ଟସାଧ୍ୟ ନଥିଲେ ବି ସହଜ ହେବନି। ଏହି ସମୟରେ ଅଣବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପାଇଁ 22 ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବୈଠକକୁ ଆମନ୍ତ୍ରଣ କରିଛନ୍ତି ମମତା। ତେବେ ନବୀନ ବୈଠକରେ ସାମିଲ ହେବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ପ୍ରାର୍ଥୀ ଦେଖି ଆଭିମୁଖ୍ୟ ସ୍ପଷ୍ଟ କରିବେ ମୁଖ୍ୟମନ୍ତ୍ରୀ। ସାମ୍ପ୍ରତିକ ସ୍ଥିତିରେ ମମତାଙ୍କ ବୈଠକକୁ ନ ଯାଇ ଏନ୍ଡିଏ ସହ ରହିବାକୁ ପସନ୍ଦ କରିବେ ନବୀନ।
ରାଷ୍ଟ୍ରପତି ନିର୍ବାଚନରେ ଗଲାଥର ଯେମିତି ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ, ସେ ଏଥର ମଧ୍ୟ ଏହା କରିବେ। କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ପଦ ପାଇଁ କିଏ ପ୍ରାର୍ଥୀ ହେଉଛି ବିଜେପିର, ସେଇଟାକୁ ସେ ଆଗ ଜାଣିବାକୁ ଚାହିଁବେ। କିନ୍ତୁ ଅପୋଜିସନର ଷ୍ଟ୍ରେଙ୍ଗଥ ଅଛି, ଯଦି ୟୁନାଇଟେଡ୍ ଅପୋଜିସନ ଛିଡ଼ା ହେବ ତାହେଲେ ବିଜେପି ଟକ୍କର ଦେଇପାରିବେ। କିନ୍ତୁ ମୋର ଏବେ ମଧ୍ୟ ବିଶ୍ୱାସ ଯେ ବିଜେପି ଏ ବିରୁଦ୍ଧରେ ଅଣ ବିଜେପି ଦଳମାନେ ୟୁନାଇଟେଡ୍ ଷ୍ଟାଣ୍ଡ କରିପାରିବେ ନାହିଁ। ମୋର ବିଶ୍ୱାସ ଯେ ନବୀନ ପଟ୍ଟନାୟକ ସେଥିରେ ସାମିଲ ହେବେ ନାହିଁ।
ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ ବିଜେପି 1.2% ଭୋଟ ପଛରେ ଥିବାବେଳେ ବିଜେଡି ପାଖରେ ରହିଛି ପ୍ରାୟ 3% ଭୋଟ। ବିଜେଡି ଆଭିମୁଖ୍ୟ ଉପରେ ସଭିଙ୍କ ନଜର ଥିବାବେଳେ ଦଳ କହିଛି ରାଜ୍ୟର ସ୍ୱାର୍ଥ ସହ ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ସବୁବେଳେ ସମଦୂରତା ବଜାୟ ରଖିଥିବା ବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଚାର କରିବେ। କଂଗ୍ରେସ କହିଛି ବର୍ତ୍ତମାନ ସମୟରେ ସବୁ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି। ହେଲେ ବିଜେପି କହିଛି ଦେଶର ହିତ ପାଇଁ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମସ୍ତ ବିରୋଧୀ ଦଳର ଅଂଶଗ୍ରହଣର ଆବଶ୍ୟକତା ରହିଛି। ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ବିରୋଧୀଙ୍କ ସହଯୋଗ ଚାହିଁଛନ୍ତି। ତେଣୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁମାନେ ଗୋଟି ଚାଳନା କରୁଛନ୍ତି ସେମାନେ ସଫଳ ହେବେ ନାହିଁ।
ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଅଲରେଡ଼ି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କହିସାରିଥିଲେ। ତେଣୁ ସେଇଟାକୁ ମୁଁ କହିବା ପାଇଁ ଚାହୁଁଛି କି ଯେତେବେଳେ ସମୟ ଆସିବ, ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ।
ସଂଖ୍ୟା ତାଙ୍କର ବେଶୀ ଅଛି ଏବଂ ଇଲେକ୍ଟ୍ରାଲ କଲେଜର ଯେନ୍ ସ୍କୋର ଅଛି ସେଟା ବି ଏନ୍ଡିଏ ବା ବିଜେପିରୁ ଅଧିକ ଅଛି। ଆଉ ଦିଦି ଯେଉଁ ପ୍ରୟାସ କରିଛନ୍ତି ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା। ସମସ୍ତେ ଏକ ହେଇକରି ଗୋଟିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା।
ସମସ୍ତ ବିରୋଧୀ ଦଳ ଦେଶର ହିତ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି, ଏ କଥାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କରିବେ, ସମୟ ତାହା କହିବ। ଏବେ ଯେଉଁମାନେ ଇଏ କଥାକୁ ଦୂରେଇକି ଯାଇକିରି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖିକିରି ଯେଉଁମାନେ ଯେଉଁ ବିରୋଧୀ ଦଳ ଯେଉଁଭଳି ଭାବରେ ଯେଉଁମାନେ ଏ କଥା କରିବାକୁ ଯାଉଛନ୍ତି, ମୋତେ ଲାଗୁନାହିଁ ଯେ ଏମାନେ ସଫଳ ହେବେ ବୋଲି।
ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ କାହାରି ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ବାହାର ସମର୍ଥନରେ ଜିତିବା ନେଇ ରାଜନୈତିକ ଅଙ୍କକଷା ଚାଲିଥିବା ବେଳେ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଇଡି ଆଗରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ବିଭିନ୍ନ ସହରର ଦଳୀୟ ମୁଖ୍ୟାଳୟରେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା। ରାଜନୈତିକ ଉଦ୍ଦେଶ୍ୟ ରଖି ସୋନିଆ ଏବଂ ରାହୁଲଙ୍କୁ ଇଡି ଜରିଆରେ ନୋଟିସ୍ ଦିଆଯାଇଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ପ୍ରେସମିଟ୍ ଏବଂ ବିକ୍ଷୋଭ କରି ଡ୍ରାମା କରୁଛି କଂଗ୍ରେସ। ରାଜନୀତି ନକରି ଇଡି ଆଗରେ ହାଜର ହୋଇ ସମସ୍ତ ପ୍ରଶ୍ନର ଉତ୍ତର ରଖନ୍ତୁ ରାହୁଲ ଗାନ୍ଧୀ।
ରାଜନୀତିର ପଶାପାଲିରେ ନ୍ୟାସନାଲ ହେରାଲ୍ଡ ମାମଲା। ବିଜେପି ଓ କଂଗ୍ରେସ ମୁହାଁମୁହିଁ। ପ୍ରେସମିଟ୍ କରି ବର୍ଷିଲେ କଂଗ୍ରେସ ନେତା। ବିଜେପି ଦେଲା କଡ଼ା ଜବାବ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା ଏବେ ଦେଶ ରାଜନୀତିକୁ ସରଗରମ କରିଛି। କଂଗ୍ରେସର ବରିଷ୍ଠ ନେତାମାନେ ବିଭିନ୍ନ ସହରର ଦଳୀୟ ମୁଖ୍ୟାଳୟରେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଚାପ ପକାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଥିପାଇଁ ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଉପଯୋଗ କରାଯାଉଛି। ନ୍ୟାସନାଲ ହେରାଲ୍ଡ ଏକ ପୁରୁଣା ଖବରକାଗଜ, ଯାହାକି 90 କୋଟି ଟଙ୍କା କ୍ଷତି ସହିଥିଲା। 2002ରୁ 2011 ମଧ୍ୟରେ କଂଗ୍ରେସ 100ଟି କିସ୍ତିରେ ସମସ୍ତ ଋଣ ପରିଶୋଧ କରି ସହାୟତାର ହାତ ବଢ଼ାଇଥିଲା। ଏଥିରେ କୌଣସି ବି ଘୋଟାଲା ହୋଇନାହିଁ। କଂଗ୍ରେସ ସବୁବେଳେ ସରକାରକୁ ଅଡୁଆରେ ପକାଉଛି, ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରୁଛି। ଏଥିପାଇଁ ବିଜେପି ପ୍ରତିଶୋଧ ପରାୟଣ ହୋଇ ରାହୁଲ ଓ ସୋନିଆଙ୍କୁ ଇଡି ଜରିଆରେ ନୋଟିସ୍ ପଠାଇଥିବା କହିଛି କଂଗ୍ରେସ। ତେବେ କଂଗ୍ରେସ ଏଥିପ୍ରତି ଭୟଭୀତ ନ ହୋଇ ଲଢ଼େଇ ଜାରି ରଖିବ ବୋଲି ଦଳୀୟ ନେତା କହିଛନ୍ତି।
भूल जाते हैं कि ये वो परिवार है जिसने अंग्रेजों के सामने घुटना नहीं टेका, जिस परिवार से दो दो लोगों ने देश की अखंडता एकता के लिए शहादत दी, वो ऐसे समन्स और ऐसे बुलावे से और झूठे प्रकरणों से क्या डरेगा? डरने वाले नहीं है और दृढ़ता से मुकाबला किया जाएगा।
ସୋମବାର ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ସେହିଭଳି 23 ତାରିଖରେ ହାଜର ହେବେ ସୋନିଆ ଗାନ୍ଧୀ। ସୋମବାର ରାହୁଲ ଇଡିରେ ହାଜର ହେବା ସମୟରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଦେଶର ସମସ୍ତ ରାଜ୍ୟର ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ କଂଗ୍ରେସ ନେତା। ଦିଲ୍ଲୀରେ ବରିଷ୍ଠ ନେତାମାନେ ଏକ ହୋଇ ରାହୁଲ ଗାନ୍ଧୀଙ୍କ ସହ ମାର୍ଚ୍ଚ କରିବା ସହିତ ଇଡି ଅଫିସ ବାହାରେ ବିକ୍ଷୋଭ କରିବେ। ଏନେଇ ଦଳର ବରିଷ୍ଠ ନେତା ଓ ସାଂସଦଙ୍କୁ ଦିଲ୍ଲୀ ଡାକରା ହୋଇଛି। କଂଗ୍ରେସର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରେସମିଟ୍ କରି କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ ପ୍ରେସମିଟ୍ ଓ ବିକ୍ଷୋଭ କରି ଡ୍ରାମା କରୁଛି। ଯଦି କୌଣସି ଘୋଟାଲା ହୋଇନି, ତେବେ ରାହୁଲ ଗାନ୍ଧୀ ଇଡିରେ ହାଜର ହୋଇ ସତ କହିବା ଉଚିତ। ରାହୁଲ ଗାନ୍ଧୀ ରାଜନୀତି କରନ୍ତୁ ନାହିଁ, ଆଇନକୁ ସମ୍ମାନ ଦିଅନ୍ତୁ। କଂଗ୍ରେସ ଘଟଣାରେ ରାଜନୀତି କରୁଥିବା ଅଭିଯୋଗ କରିଛି BJP।
Rahul ji, don't try to escape, don't try to escape the consequences of the rule of the country. कभी भी जो कानून है उसके लंबे हाथ से बचने की कोशिश इस प्रकार के बचकाने हरकतों से और राजनीतिकरण करके नहीं करना चाहिए। यह इशू कानून का है, यह विषय कानून का है, यह विषय राजनीति का नहीं है। इस कारण से you should stop politicizing the whole issue.
June 1ରେ ସୋନିଆ ଓ ରାହୁଲଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆଙ୍କୁ ଜୁନ୍ 8 ଏବଂ ରାହୁଲଙ୍କୁ ଜୁନ୍ 2ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି ହୋଇଥିଲା। ହେଲେ ଇଡିରେ ହାଜର ହେବା ପାଇଁ ସମୟ ମାଗିଥିଲେ ଉଭୟ ରାହୁଲ ଓ ସୋନିଆ। ମନି ଲଣ୍ଡରିଂ ମାମଲାରେ ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ actor ଅପରାଧିକ ଧାରା ଅନୁସାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ED. Bureau report, News 18 Odia.
ରଜରେ ଭିଜିବ ଓଡ଼ିଶା। 3 ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା। ଏଥିପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟରେ କିଛି ବର୍ଷା ବି ହୋଇଛି, ହେଲେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 40 ଉପରେ ତାପମାତ୍ରା ରହିଛି। ତେବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ 2-3 ଦିନ ଭିତରେ ମୌସୁମୀ ଛୁଇଁବ।
ଆସିବ ଆସିବ ବୋଲି ଏବେ ଆଶା ବଢ଼ାଇଛି ମୌସୁମୀ। ରଜରେ ଭିଜିବ ଓଡ଼ିଶା। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ବି ହୋଇଛି। ଫଳରେ ହ୍ରାସ ପାଇଛି ତାପମାତ୍ରା। ଏପରିକି ଦକ୍ଷିଣ ଓଡ଼ିଶାର ଝରିଗାଁରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ମୁମ୍ବାଇରେ ପହଞ୍ଚି ସାରିଛି। ଏଠାରେ ବର୍ଷା ବି ଆରମ୍ଭ ହୋଇସାରିଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ। ଏହାସହ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ଆମର ଉପକୂଳ ସମେତ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ଏବଂ ବିସ୍ତୃତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦେଖିବା ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଅନ୍ୟପଟେ ଏବେ ବି ଅଧିକାଂଶ ସ୍ଥାନରେ ଗରମ ଜାରି ରହିଛି। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 42.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ଆଗାମୀ 2 ଦିନ ପାଇଁ ଏବେ ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କଟକ ଓ ଭୁବନେଶ୍ୱରରେ ପାଗ ଶୁଖିଲା ରହିବ। ତେବେ 15 ତାରିଖ ସନ୍ଧ୍ୟା ପରଠାରୁ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଆମର ପ୍ରାକ୍ ମନସୁନ୍ ଯେଉଁ ଇଣ୍ଡ୍ୟୁସ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବଢ଼ିବାର ବି ବହୁତ ସମ୍ଭାବନା ରହୁଛି। ଆଉ 16 ତାରିଖ ଅନୱାର୍ଡ଼ସ୍ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ବି ଗୋଟେ ୱିକ୍ ପର୍ଯ୍ୟନ୍ତ ଭଲ ବର୍ଷା ପାଇବାର ବି ସମ୍ଭାବନା ରହୁଛି।
16 ତାରିଖ ପରଠୁ ଆଉ 35 ଡିଗ୍ରୀ ଉପରକୁ ଯିବ ନାହିଁ ତାପମାତ୍ରା। 23 ତାରିଖରୁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶତ୍ରୁ ଦେଶକୁ ମାତ୍ ଦେବ ସ୍ୱଦେଶୀ ଫାଇଟର ଜେଟ୍। ଏହାକୁ ନିର୍ମାଣ କରିବ ଭାରତ। ଏନେଇ କାମ ଆରମ୍ଭ କରିଛି ଭାରତୀୟ ଏୟାରଫୋର୍ସ। ମେକ୍ ଇନ୍ ଇଣ୍ଡିଆକୁ ବୁଷ୍ଟର ଦେବା ପାଇଁ ଭାରତୀୟ ବାୟୁସେନା ନିର୍ମାଣ କରିବ ଫାଇଟର ଜେଟ୍। ପ୍ରାୟ 100ଟି ଆଡଭାନ୍ସ ଫାଇଟର ଜେଟ୍ ନିର୍ମାଣ କରିବା ପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି ଏୟାରଫୋର୍ସ। ଏଥିପାଇଁ ବିଶ୍ୱର ବଡ଼ ବଡ଼ ଫାଇଟର ଜେଟ୍ ନିର୍ମାତାଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ଥର ଏହି ପ୍ରୋଜେକ୍ଟ ପାଇଁ 70% ଭାରତୀୟ ମୁଦ୍ରା ପ୍ରଦାନ କରାଯିବ। ଏହି ଯୋଜନାରେ 96ଟି ଜେଟ୍ ସାମିଲ ହେବାକୁ ଥିବା ବେଳେ 36ଟି ବିମାନ ପାଇଁ ବିଦେଶୀ ଏବଂ ଭାରତୀୟ ମୁଦ୍ରା ଦିଆଯିବ। ସେହିଭଳି 60ଟି ବିମାନ ପାଇଁ କେବଳ ଭାରତୀୟ ମୁଦ୍ରା ଦିଆଯିବ। ଏହା ଫଳରେ ମେକ୍ ଇନ୍ ଇଣ୍ଡିଆର ଗତି ବଢ଼ିବ, ଆତ୍ମନିର୍ଭର ଭାରତ ମଧ୍ୟ ଆଗକୁ ବଢ଼ିବ। ସେହିଭଳି ଖୁବ୍ ଶୀଘ୍ର ବାହାର ଦେଶରୁ 114ଟି ବିମାନ କିଣିବା ପାଇଁ ଯୋଜନା ରଖିଛି ଭାରତୀୟ ବାୟୁସେନା। ନିଜସ୍ୱ ଜାଗାରେ ଏକ ଗ୍ରାମୀଣ ଉଦ୍ୟାନ କରିବାକୁ ଇଚ୍ଛା ରଖିଥିଲେ ବାପା, ହେଲେ ତାହା ପୂରଣ ହେବା ଆଗରୁ ସେ ଚାଲିଗଲେ ଆରପାରିକୁ। ଏବେ ସେଇ ଗୋଟିଏ ଏକର ଜାଗାରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଅ ସଞ୍ଜୀବ ବାପାଙ୍କ ନାଁରେ ତିଆରି କରିଛନ୍ତି ଆକର୍ଷଣୀୟ ପାର୍କ, ଆଉ ତାହା ପୁଣି ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ। ବାପାଙ୍କ ସ୍ମୃତିକୁ ବଞ୍ଚାଇ ରଖିବାକୁ ପୁଅର ଏଭଳି ପ୍ରୟାସ ପାଇଁ ସମସ୍ତେ କରିଛନ୍ତି ପ୍ରଶଂସା। ଆସନ୍ତୁ ବୁଲିଯିବା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଖିଆ ଗାଁର ଅତ୍ୟାଧୁନିକ ପାର୍କ।
ମା ମାଟି ପାଇଁ ଦେଖିଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପୂର୍ବରୁ ସେ ଚାଲିଗଲେ ଆରପାରିକୁ। ଆଉ ସେହି ଅଧୁରା କାମକୁ ସମ୍ପୂର୍ଣ୍ଣ କରି ଏବେ ଚର୍ଚ୍ଚାରେ ପୁଅ ସଞ୍ଜୀବ ମିଶ୍ର। ଟିକେ ନଜର ପକାନ୍ତୁ ଏହି ଗ୍ରାମୀଣ ଉଦ୍ୟାନ ଉପରେ। ନାଁ ତାର ଜୟନ୍ତ ଉଦ୍ୟାନ, ଯାହା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଖିଆ ଗାଁରେ ନିର୍ମାଣ ହୋଇଛି। ବାପା ଜୟନ୍ତ ମିଶ୍ର ବଞ୍ଚିଥିବା ସମୟରେ ଏହି ପୈତୃକ ଜାଗାରେ ଏକ ଗ୍ରାମୀଣ ଉଦ୍ୟାନ କରିବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଆଜକୁ ଠିକ୍ ବର୍ଷେ ତଳେ ହଠାତ୍ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତେଣୁ ବାପାଙ୍କ ସେହି ସ୍ୱପ୍ନ ଆଉ ସ୍ମୃତିକୁ ବଞ୍ଚାଇ ରଖିବାକୁ ତାଙ୍କର ଏକମାତ୍ର ପୁଅ ସଞ୍ଜୀବ ଏହି ପାର୍କକୁ ତିଆରି କରିଛନ୍ତି। ପାର୍କରେ ମୋଟ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ କରିବାକୁ ସଞ୍ଜୀବଙ୍କୁ ଲାଗିଯାଇଥିଲା ପୂରା ଏକ ବର୍ଷ।
ବାପା ତ ଆମକୁ ଖୁବ୍ ଅଳ୍ପ ଦିନରେ ଛାଡ଼ିକି ପଳେଇଲେ, ତ ଆମେ ସେଥିପାଇଁ ଗଭୀର ଭାବରେ ମର୍ମାହତ। ତ ଆମେ ସମସ୍ତେ ଆମ ପରିବାର ବର୍ଗ ବି ମାନିବାକୁ ଆଜି ବି ପ୍ରସ୍ତୁତ ନୁହେଁ କି ବାପା ଆମ ପାଖରେ ନାହାନ୍ତି ବୋଲି। ତ ବାପା କେମିତି କି ଆମ ପାଖରେ ସବୁଦିନ ସାରା ଜୀବନ ଚିରସ୍ମରଣୀୟ ହେଇ ରହିବେ, ସେଇ ଚିନ୍ତାଧାରା ନେଇକି ଆମେ ଏଇ ପାର୍କଟିକି ଗଢ଼ିଛୁ।
ଏଠି ଇନୋଭେଟିଭ୍ ଆଇଡ଼ିଆ ବହୁତ ମାନେ କରିକି ସେ ପାର୍କଟାକୁ ସେ ବନେଇଛନ୍ତି, ଉଦ୍ୟାନଟାକୁ। ଏବଂ ଏଠି ସବୁ ପ୍ରକାର ଅଛି, ମାନେ ସ୍ଲାଇଡର ଅଛି, ଦୋଳି, ସୁଇଙ୍ଗସ୍ ଅଛି, ଆଉ ସିସ ବି ଅଛି। ବାକି ସିମେଣ୍ଟରେ ସବୁ ବନା ହେଇଥିବା ଗୋଟେ ବହୁତ ଭଲ ଭଲ କ୍ରିଏଚର୍ସ ବି ଅଛି ଏଇଠି।
ସରଖିଆ ଗ୍ରାମବାସୀଙ୍କ ନିମନ୍ତେ ଉତ୍ସର୍ଗୀକୃତ ଏହି ଉଦ୍ୟାନରେ କୁନି କୁନି ପିଲାଙ୍କ ପାଇଁ ଦୋଳି, ସ୍ଲାଇଡର ସହ ସେଲ୍ଫି ପଏଣ୍ଟ, ୱାଟର ଫାଉଣ୍ଟେନ୍ ରହିଛି। ସେହିପରି ଯୁବବର୍ଗଙ୍କୁ ଆକର୍ଷିତ କଲା ଭଳି ଫୁଲ ବଗିଚା ମଧ୍ୟ ରହିଛି। ସମ୍ପୂର୍ଣ୍ଣ ପାର୍କଟିକୁ ଆଲୋକୀକରଣ କରାଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକେ ଏଠାକୁ ଆସି ବୁଲାବୁଲି କରୁଛନ୍ତି ଆଉ ସେଲ୍ଫି ନେବା ସହ ଅତ୍ୟାଧୁନିକ ପାର୍କର ମଜା ଉଠାଉଛନ୍ତି। ଆଗକୁ ଏହି ଉଦ୍ୟାନର ଆହୁରି ସୌନ୍ଦର୍ଯ୍ୟକରଣ କରାଯିବା ସହିତ ପିଲାଙ୍କ ଅବସର ବିନୋଦନ ପାଇଁ ନୂଆ ନୂଆ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସଞ୍ଜୀବ।
यहाँ पे जो पार्क है, ये सरखिया में पार्क बना है। यहाँ पे खेलने के लिए झूला, स्लाइडर, बहुत सारे मतलब खेलने के लिए बच्चों के लिए है। अपने फ्रेंड लोग के साथ आप यहाँ पे आके टाइम स्पेंड कर सकते हैं, अच्छा लगेगा यहाँ पे।
ଆମର ଯେଉଁ ଗାଁ ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା ଯେଉଁ ଲୋକମାନେ ସମୟ ଯେଉଁ ପାଆନ୍ତି, ଯେଉଁ ସମୟରେ ଆମର ଇଏ କରିବା ପାଇଁ, ମାନେ ଅବସର ସମୟ ନେବା ପାଇଁ, ସେ ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଉଦ୍ଘାଟନ ଆଜି କରାଗଲା, ତ ଆମେ ସମସ୍ତେ ଖୁସି, ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି।
ବାପାଙ୍କ ସ୍ମୃତିକୁ ସାଇତି ରଖିବାକୁ ପୁଅ ସଞ୍ଜୀବଙ୍କ ଏଭଳି ପଦକ୍ଷେପ ଆଜିର ଯୁବ ସମାଜକୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଆଉ ଅବସର ବିନୋଦନ ପାଇଁ ଏବେ ହାତ ପାହାନ୍ତାରେ ଏହି ଉଦ୍ୟାନକୁ ପାଇ ସରଖିଆ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।